ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ରଣବୀର କପୁରଙ୍କ ଅଭିନୀତ ଫିଲ୍ମ ଆନିମଲ। ଏହି ଫିଲ୍ମରେ ରଣବୀର କପୁରଙ୍କ ଲୁକ୍କୁ ନେଇ ଦର୍ଶକମାନେ ଖୁବ୍ ଉତ୍ସାହିତ ଥିବାବେଳେ ଏହି ସିନେମାରେ ରଣବୀରଙ୍କ ବିପକ୍ଷରେ ରଶ୍ମିକା ମନ୍ଦନା ନଜର ଆସିବେ। ଏହି ସିନେମା ଡିସେମ୍ବର 1 ତାରିଖରେ ମୁକ୍ତିଲାଭ କରିବ। ଆନିମଲର ଟ୍ରେଲର ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଥିବା ବେଳେ ଏବେ ଆରମ୍ଭ ହୋଇଯାଇଛି ଆନିମଲର ଆଡଭାନ୍ସ ଟିକେଟ୍ ବୁକିଂ। ଖବର ମୁତାବକ ଫିଲ୍ମ ଆନିମଲ ପାଇଁ ମାତ୍ର 2 ଦିନରେ 2 ଲକ୍ଷରୁ ଅଧିକ ଟିକେଟ୍ ଆଡଭାନ୍ସ ବୁକିଂ ହୋଇସାରିଛି। ପିଭିଆର୍, ଆଇନକ୍ସ ଓ ସିନେପଲିସରେ ବହୁଳ ପରିମାଣରେ ଟିକେଟ୍ ବୁକିଂ ହୋଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଆନିମଲ ରିଲିଜ୍ ହେବାର 3 ଦିନ ପୂର୍ବରୁ ଫିଲ୍ମକୁ ନେଇ ଦର୍ଶକଙ୍କର କ୍ରେଜ୍ ଦେଖି ଆନିମଲ ବକ୍ସ ଅଫିସରେ ସମସ୍ତ ରେକର୍ଡ ବ୍ରେକ୍ କରିବ ବୋଲି ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ଏହି ସିନେମାରେ ରଣବୀରଙ୍କ ସମେତ ଅନିଲ କପୁର, ରଶ୍ମିକା ମନ୍ଦନା ଓ ବବି ଦେଓଲଙ୍କୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ସନ୍ଦୀପ ରେଡ୍ଡି ବାଙ୍ଗା। ତେବେ ଆନିମଲ ହିନ୍ଦୀ ସମେତ ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।